Friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 5 କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍, ଗ୍ରାମ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ଡେସ୍ ଥାନ୍ତି। ହେଲା, ଗ୍ରାମ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ କ'ଣ ଥାନ୍ତି ନା ସମ୍ପାଦକ ଥାନ୍ତି। ହେଲା, ସମ୍ପାଦକ ହେଲା। ନେକ୍ସଟ ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚେନ୍, ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାର, ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ, ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ତେଣୁ ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ା କ'ଣ କ'ଣ ଆମେ ଲେଖିବା। ପ୍ରଥମେ ମୁଁ କହିଥିଲି ଆଗରୁ, ଗ୍ରାମ ପଞ୍ଚାୟତର କିଛି ବାଧ୍ୟତାମୂଳକ କାର୍ଯ୍ୟ ରହିଥାଏ, କିଛି ଇଚ୍ଛାଧୀନ କାର୍ଯ୍ୟ ରହିଥାଏ। ତେଣୁ ପ୍ରଥମେ ଆମେ ବାଧ୍ୟତାମୂଳକ କାର୍ଯ୍ୟ ଲେଖିବା। କ'ଣ ଲେଖିବା? ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାଟା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ଆଉ କ'ଣ ବାଧ୍ୟତାମୂଳକ କାର୍ଯ୍ୟ? ଆମର ନଳକୂପ ଖନନ, ନଳକୂପ, କୂଅ, ପୋଖରୀ ହେଲା ଖନନ, ଏଗୁଡ଼ା ସବୁ ଗୋଟେ ଗୋଟେ ଖନନ ଯେଉଁ କରାଯିବ, ଇଏ ସବୁ ବାଧ୍ୟତାମୂଳକ କାର୍ଯ୍ୟ। ଆଉ କ'ଣ? ଚିକିତ୍ସା ବ୍ୟବସ୍ଥା, ଚିକିତ୍ସା। ଆଉ କ'ଣ ହେଇପାରିବ ନା ଜନ୍ମ ମୃତ୍ୟୁ ତାଲିକା, ଜନ୍ମ ମୃତ୍ୟୁ ତାଲିକା ହେଲା। ଆଉ କ'ଣ? ରାସ୍ତାଘାଟ ନିର୍ମାଣ, ରାସ୍ତାଘାଟ ନିର୍ମାଣ, ରାସ୍ତାଘାଟ ନିର୍ମାଣ ଆଉ ତାର ରକ୍ଷଣାବେକ୍ଷଣ ହେଲା। ଆଉ ଲାଷ୍ଟ ୱାନ୍ is ପାନୀୟ ଜଳ ଯୋଗାଣ, ଯେଉଁଟା ମୁଁ ଆଗୁଥୁରା କହିଦେଇଛି, ନଳକୂପ, କୂଅ ଖନନ, ସେଇଟା ହେଲା ପାନୀୟ ଜଳ ଯୋଗାଣ। ଯେପରିକି ପାଣି ଟାଙ୍କି ବସିବ, ହେଲା। ତେଣୁ ପାନୀୟ ଜଳ ଯୋଗାଣ ହେଲା। ତାପରେ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ା କ'ଣ କ'ଣ ଲେଖିବା? ଇଚ୍ଛା ହେଲେ କରିବ, ନହେଲେ ନାହିଁ। ପ୍ରଥମ ହେଲା ସମବାୟ ସମିତି ଗଠନ, ସମବାୟ ସମିତି ଗଠନ ହେଲା। ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, କେନ୍ଦ୍ର ସ୍ଥାପନ ହେଲା। ଆଉ କ'ଣ? ପାଠାଗାର ନିର୍ମାଣ ହେବ, ପାଠାଗାର ନିର୍ମାଣ ହେଲା। ଆଉ କ'ଣ? ମାଛ ଚାଷ, ମାଛ ଚାଷ, ମାଛ, କୁକୁଡ଼ା ହେଲା, କୁକୁଡ଼ା ଚାଷ ପାଇଁ ଏଗୁଡ଼ାକ ସିଏ ଚାଷ ପାଇଁ କ'ଣ କରାଯିବ? ଯେଉଁ ଋଣ କିମ୍ବା ଇଏ କରାଯିବ, ସେଟା ସିଏ ବୁଝିବ ନାହିଁ। ତା ଇଚ୍ଛା ହେଲେ କରିବ, ନହେଲେ ନାହିଁ। ଆଉ କ'ଣ ହେଇପାରିବ ନା ଦାତବ୍ୟ ଚିକିତ୍ସା, ଦାତବ୍ୟ ଚିକିତ୍ସା ହେଲା। ଆଉ ଗୋଟେ ଲାଷ୍ଟ ୱାନ୍ ହେଇଛି ପ୍ରୌଢ଼ ଶିକ୍ଷାର ଶିକ୍ଷା କେନ୍ଦ୍ର ସ୍ଥାପନ ହେଲା। ପ୍ରୌଢ଼ ଶିକ୍ଷା କେନ୍ଦ୍ର, ପ୍ରୌଢ଼ ଶିକ୍ଷା କେନ୍ଦ୍ର, ଶିକ୍ଷା କେନ୍ଦ୍ର ସ୍ଥାପନ ହେଲା। ଆଡ଼ଜଷ୍ଟ କଲେ ମୁଁ ଜଷ୍ଟ ତାକୁ ଟିକେ ଟିକେ କରି ଲେଖିଦେଇଛି, ଦେଖନ୍ତୁ। ତାପରେ ନେକ୍ସଟ, ଗ୍ରାମ ପଞ୍ଚାୟତର ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଓ ସରପଞ୍ଚକୁ ନେଇ ଡେସ୍ ଗଠିତ ହୋଇଥାଏ। ଏଇଟା ହେଉଛି କିସ ଗଠିତ ହୋଇଥାଏ ନା ଗ୍ରାମ ସଭା ଗଠିତ ହୋଇଥାଏ। ହେଲା, ଗ୍ରାମ ସଭା। ଗ୍ରାମ ପଞ୍ଚାୟତର ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର, ଗ୍ରାମ ପଞ୍ଚାୟତ ସମସ୍ତ ୱାର୍ଡ଼ ସଭ୍ୟ ଓ ସରପଞ୍ଚକୁ ନେଇ କ'ଣ ଗଠିତ ହୋଇଥାଏ? ଗ୍ରାମ ସଭା ଗଠିତ ହୋଇଥାଏ। ହେଲା, ତାପରେ ଏହି ସଭାରେ ଡେସ୍ ଅଧ୍ୟକ୍ଷତା କରନ୍ତି। ଏହି ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ହେଲା, ସରପଞ୍ଚ କ'ଣ କରନ୍ତି? ଗ୍ରାମ ସଭାର ଯେଉଁ ଥାଏ ସେଠି କ'ଣ କରନ୍ତି? ଅଧ୍ୟକ୍ଷତା କରନ୍ତି। ଏହି ସଭାରେ ହଁ ଗଲା। ଏହି ସଭାରେ ପଞ୍ଚାୟତର ପତିତ ଜମି ରକ୍ଷଣାବେକ୍ଷଣ, ରାସ୍ତାଘାଟ ନିର୍ମାଣ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ଚିହ୍ନଟ, ବିଭିନ୍ନ ଲୋକମାନଙ୍କୁ ଭତ୍ତା ପାଇବା ପାଇଁ ତାଲିକା, ଏଇସବୁ କାମ ସେମାନେ କରନ୍ତି ଏହି ସଭା। ତାପରେ ଦେଖନ୍ତୁ, ଏହି ସଭା ବର୍ଷରେ ଡେସ୍ ଥର ବସିବା ଆବଶ୍ୟକ। ଦୁଇଥର ବସିବା ଆବଶ୍ୟକ। ହେଲା, ନେକ୍ସଟ ଦେଖନ୍ତୁ, 4 ନମ୍ବର। 4 ନମ୍ବରଟା କ'ଣ ଦେଲା? ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ପାଇଁ ଅର୍ଥ ଦୁଇଟି ମାଧ୍ୟମରୁ ପାଇଥାଏ। ଗୋଟେ ହେଲା ସରକାରୀ, ଆଉ ଗୋଟେ ହେଲା ନିଜସ୍ୱ ଆୟ। ନିଜସ୍ୱ ଆୟ ହେଲା। ସେ ନିଜସ୍ୱ ଆୟଟା କ'ଣ ହେଇପାରେ ନା ହାଟ, ପୋଖରୀ ନିଲାମ, ପୋଖରୀ ନିଲାମ ହେଲା, ଶଗଡ଼, ଆଗରୁ ତ ଶଗଡ଼ ଥିଲା, କିମ୍ବା ରିକ୍ସାର ଲାଇସେନ୍ସରୁ ଆୟ। ଏଗୁଡ଼ା ଆଗରୁ ଥିଲା, ଶଗଡ଼ ଥିଲା, ତେଣୁ ସେଥିରୁ ଆୟ କିଛି ହେଉଥିଲା, ସେଗୁଡ଼ା ହେଲା ନିଜସ୍ୱ ଆୟ। ଏଇଟା ହେଉଛି ସରକାରଙ୍କ, ଏଇଟା ହେଲା ନିଜସ୍ୱ ଆୟ। ତାପରେ ଦେଖନ୍ତୁ 5 ନମ୍ବର, ପ୍ରତ୍ୟେକ ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ ଡେସ୍ ଗଠନ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ କ'ଣ ଗଠନ କରାଯାଇଥାଏ? ପଲ୍ଲୀ ସଭା ଗଠନ କରାଯାଇଥାଏ। ହେଲା, ୱାର୍ଡ଼ର ଉନ୍ନୟନମୂଳକ କାର୍ଯ୍ୟ ପାଇଁ କ'ଣ ଗଠନ କରାଯାଇଥାଏ? ପଲ୍ଲୀ ସଭା ଗଠନ କରାଯାଇଥାଏ। ହେଲା, ପଲ୍ଲୀ ସଭା ଗଠନ କରାଯାଇଥାଏ। ହେଲା, ତାପରେ ହେଲା, ତାପରେ ଦେଖନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ସରପଞ୍ଚ ନିଜ କାର୍ଯ୍ୟର ଅବହେଳା କଲେ ତାଙ୍କୁ ସରକାରୀ ଆଦେଶ ବଳରେ ଓ ପଞ୍ଚାୟତର ସଭ୍ୟମାନଙ୍କ ଦ୍ୱାରା ଡେସ୍ ପ୍ରସ୍ତାବ ଜରିଆରେ କ୍ଷମତାରୁ ବାହାର କରାଯାଇପାରିବ। ମନେକର ସରପଞ୍ଚ କ'ଣ କରିବ? ତା କାମରେ ଅବହେଳା କରିବ, ହେଲା, ତାକୁ ଆମେ ବାହାର କରିଦେଇପାରିବା। କେମିତି ନା ଗୋଟେ ପ୍ରସ୍ତାବ ଜରିଆରେ। ସେ ପ୍ରସ୍ତାବଟା ନାଁ ହେଉଛି ଅନାସ୍ଥା ପ୍ରସ୍ତାବ। ହେଲା, ଅନାସ୍ଥା ପ୍ରସ୍ତାବ ଜରିଆରେ ତାକୁ କ୍ଷମତାରୁ ବାହାର କରିଦେଇ ପାରିବା, କାହିଁକିନା ଆମେ ତାକୁ ବସେଇଛେ, ସେ ଆମେ ତାକୁ ମଧ୍ୟ ବାହାର କରିଦେଇ ପାରିବା। ହେଲା, ତାପରେ ଯେଉଁ 7 ନମ୍ବର, ପଞ୍ଚାୟତରାଜ ବ୍ୟବସ୍ଥାର ଦୁଇଟି ସ୍ତର। ପ୍ରତି ବ୍ଲକରେ ଗୋଟିଏ ଡେସ୍ ଥାଏ, ଯାହା ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ହେଲା, ଗୋଟେ ପ୍ରତି ବ୍ଲକରେ କ'ଣ ଥାଏ? ପଞ୍ଚାୟତ ସମିତି ଥାଏ। ହେଲା, ପଞ୍ଚାୟତ ସମିତି ଥାଏ। ହେଲା, ପଞ୍ଚାୟତ ସମିତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ସଭ୍ୟ ଓ ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ଡେସ୍ କୁହାଯାଏ। ହେଲା, ଏମାନଙ୍କୁ କ'ଣ କୁହନ୍ତି? ସମିତି ସଭ୍ୟ କୁହାଯାଏ। ପଞ୍ଚାୟତ ବ୍ଲକ ସ୍ତରରେ, ହେଲା, ପଞ୍ଚାୟତ ସମିତିରେ କ'ଣ ଥାନ୍ତି? ସମିତି ସଭ୍ୟ ହିଁ ଥାନ୍ତି। ହେଲା, ସମିତି ସଭ୍ୟ, ହେଲା, ସମିତି ସଭ୍ୟ ଆଉ ସମିତି ସଭ୍ୟା ଥାନ୍ତି। ହେଲା, ତାପରେ ନେକ୍ସଟ ନମ୍ବର ଦେଖନ୍ତୁ, ଏହି ସଭ୍ୟାମାନେ ସେମାନଙ୍କ ମଧ୍ୟରେ ଜଣକୁ ପଞ୍ଚାୟତ ସମିତିର ଡେସ୍ ଓ ଆଉ ଜଣକୁ ଡେସ୍ ରୂପେ ବାଛିଥାନ୍ତି। ହେଲା, ତେଣୁ ଜଣକୁ କ'ଣ ଆଉ ଜଣକୁ କ'ଣ? ଜଣକୁ ଅଧ୍ୟକ୍ଷ ହେଲା, ବା ଓଡ଼ିଆ ଏଇଟା ହେଲା ଓଡ଼ିଆରେ କୁହାଯାଏ ଅଧ୍ୟକ୍ଷ, ତାକୁ ଇଂରାଜୀରେ କୁହାଯାଏ ଚେୟାରମ୍ୟାନ୍। ହେଲା, ଚେୟାରମ୍ୟାନ୍। ଆଉ ଜଣକୁ କ'ଣ? ଉପାଧ୍ୟକ୍ଷ, ଉପାଧ୍ୟକ୍ଷ, ଏଟା କୁହାଯାଏ ଭାଇସ୍ ଚେୟାରମ୍ୟାନ୍। ହେଲା, ଭାଇସ୍ ଚେୟାରମ୍ୟାନ୍ ହେଲା। ଦେଖନ୍ତୁ, ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଡେସ୍, ଅଧ୍ୟକ୍ଷଙ୍କ ଅନୁପସ୍ଥିତି ବା ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ କିଏ ସମ୍ପାଦନା କରନ୍ତି? ତାଙ୍କ ଅନୁପସ୍ଥିତିରେ କିଏ ସବୁ କାର୍ଯ୍ୟ ସବୁ ତୁଲାନ୍ତି? ୟେସ୍, ଉପାଧ୍ୟକ୍ଷ। ଉପାଧ୍ୟକ୍ଷ ହେଲା, ଉପାଧ୍ୟକ୍ଷ ହେଲା, ଉପାଧ୍ୟକ୍ଷ କ'ଣ କରିଥାନ୍ତି? ସେ ଉପାଧ୍ୟକ୍ଷ କିଏ? ସେ ଭାଇସ୍ ଚେୟାରମ୍ୟାନ୍। ହେଲା, ଓଡ଼ିଶାରେ ଡେସ୍ଟି ପଞ୍ଚାୟତ ସମିତି ଅଛି। ପଞ୍ଚାୟତ ସମିତି ମାନେ ବ୍ଲକ। ଓଡ଼ିଶାରେ କେତୋଟି ବ୍ଲକ ଅଛି? 314ଟି ବ୍ଲକ ବା 314ଟି ପଞ୍ଚାୟତ ସମିତି। ହେଲା, ତାପରେ ଦେଖନ୍ତୁ, ପଞ୍ଚାୟତ ସମିତିର ବୈଠକ ପ୍ରତି ମାସରେ ଡେସ୍ ମାସରେ ଥରେ ବସେ। ପ୍ରତି ବୈଠକ ପ୍ରତି ଡେସ୍ ମାସରେ ଥରେ ବସେ ନା 2 ମାସର ଥରେ ବସେ। ହେଲା, 2 ମାସରେ ଥରେ ବସେ। ହେଲା, ତାପରେ ଦେଖନ୍ତୁ, କାର୍ଯ୍ୟକାଳ କେତେ ବର୍ଷ? ନିହାତି 5 ବର୍ଷ। ତାପରେ ଦେଖନ୍ତୁ 10 ନମ୍ବର, ପଞ୍ଚାୟତ ସମିତିର କାର୍ଯ୍ୟ ଡେସ୍। ପଞ୍ଚାୟତ ସମିତିର କାର୍ଯ୍ୟ ଗୁଡ଼ାକ କ'ଣ କ'ଣ ଆମେ ଜାଣିବା। ହେଲା, ପଞ୍ଚାୟତ ସମିତିର କାର୍ଯ୍ୟ ହେଲା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକମାନଙ୍କୁ କ'ଣ କରିବା? ସହଯୋଗ କାର୍ଯ୍ୟ କରିବା। ହେଲା, ପଞ୍ଚାୟତ ସମିତିରେ ଆଉ କ'ଣ କରିବା? ବୈଠକର ଯେତିକି ସବୁ ପ୍ରସ୍ତାବ ଥାଏ, ହେଲା, ସେମାନଙ୍କୁ କାର୍ଯ୍ୟକାରୀ କରିବା। ଏଇଗୁଡ଼ା ସବୁ କାର୍ଯ୍ୟ। ହେଲା, ହଉ, ମୁଁ ଗୋଟେ କିଛି ଲେଖିଦେଉଛି, ତାପରେ ଜାଣିବା। ହେଲା, ସରକାରଙ୍କ କ'ଣ ନା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ, ଉନ୍ନୟନମୂଳକ କାର୍ଯ୍ୟ, ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କର ସହଯୋଗରେ ସାହାଯ୍ୟ କରିବା, ଲୋକଙ୍କ ସହଯୋଗରେ ସହଯୋଗ କରିବା, ସହଯୋଗ କରିବା, ସହଯୋଗ କାର୍ଯ୍ୟ କରିବା। ହେଲା, ଆଉ କ'ଣ କରିବା? ପଞ୍ଚାୟତ ସମିତିର ଯେଉଁ ବୈଠକର ଯେଉଁ ଥାଏ କ'ଣ ଆଉ ପ୍ରସ୍ତାବ ଥାଏ, ତାକୁ କ'ଣ କରିବା? କାର୍ଯ୍ୟକାରୀ କରିବା। ଆଉ ଗୋଟେ ଲେଖିବା, ପଞ୍ଚାୟତ ସମିତିର ବୈଠକରେ ହେଲା ଗୃହୀତ ପ୍ରସ୍ତାବ କାର୍ଯ୍ୟକାରୀ କରିବା, ଗୃହୀତ ପ୍ରସ୍ତାବ କାର୍ଯ୍ୟକାରୀ କରିବା, କାର୍ଯ୍ୟକାରୀ କରିବା। ହେଲା, ଆଉ କ'ଣ? ପଞ୍ଚାୟତର ଯେଉଁ ବାର୍ଷିକ ଆୟ ବ୍ୟୟ ଅଟକଳର ପ୍ରସ୍ତୁତ କରିବା। ହେଲା, ପଞ୍ଚାୟତ ବାର୍ଷିକ ଆୟ ବ୍ୟୟ ଅଟକଳ କରିବା, ଆୟ ବ୍ୟୟ ଅଟକଳ ପ୍ରସ୍ତୁତ କରିବା, ଅଟକଳ ପ୍ରସ୍ତୁତ କରିବା, ପ୍ରସ୍ତୁତ କରିବା। ଆଉ କ'ଣ? ବ୍ଲକ ସ୍ତରୀୟ ଯୋଜନା କରିବା, ବ୍ଲକ ସ୍ତରୀୟ ଯୋଜନା ପ୍ରସ୍ତୁତ କରିବା, ଯୋଜନା ପ୍ରସ୍ତୁତ ବା ପ୍ରଣୟନ କରିବା। ହେଲା, ଲାଷ୍ଟ ଆଉ କ'ଣ? ପଞ୍ଚାୟତ ସମିତିର ଏଇସବୁ ଉନ୍ନୟନମୂଳକ କ'ଣ କରିବା? କାର୍ଯ୍ୟ କରିବା। ପଞ୍ଚାୟତର ଯେତିକି ସବୁ କାର୍ଯ୍ୟ କରି ବାସ୍ ସେତିକି। ତାପରେ ଦେଖନ୍ତୁ, ପ୍ରତି ବ୍ଲକରେ ଜଣେ ଉନ୍ନୟନ ଅଧିକାରୀ ଡେସ୍ ନିଯୁକ୍ତ ହୋଇଥାନ୍ତି। ପ୍ରତି ବ୍ଲକରେ ଯେଉଁ ଥାନ୍ତି ଉନ୍ନୟନମୂଳକ ଯେଉଁ ଥାନ୍ତି, ତାଙ୍କୁ କୁହନ୍ତି BDO କୁହନ୍ତି। ପ୍ରତି ବ୍ଲକର ଉନ୍ନୟନମୂଳକ ଅଧିକାରୀ ଯେଉଁ ଥାନ୍ତି, ସେମାନଙ୍କୁ ଡେସ୍ ନିଯୁକ୍ତ କରିଥାନ୍ତି ନା କିଏ ନିଯୁକ୍ତି କରିଥାନ୍ତି ନା BDO ନିଯୁକ୍ତ କରିଥାନ୍ତି। ହେଲା, BDO ନିଯୁକ୍ତ କରିଥାନ୍ତି। BDOକୁ କ'ଣ କୁହାଯାଏ? ବ୍ଲକ ଉନ୍ନୟନ ଅଧିକାରୀ, ଉନ୍ନୟନ ଅଧିକାରୀ କୁହନ୍ତି। ହେଲା, ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ କୁହନ୍ତି। ହେଲା, ପ୍ରତି ବ୍ଲକରେ ଜଣେ ଉନ୍ନୟନମୂଳକ ଅଧିକାରୀ ଯେଉଁ ଥାନ୍ତି, ତାଙ୍କୁ କିଏ ନିଯୁକ୍ତି ଡ୍ୟାସ୍ ନିଯୁକ୍ତି କରିଥାନ୍ତି? BDO ନିଯୁକ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର। ହେଲା, ତାପରେ ଦେଖନ୍ତୁ 12 ନମ୍ବର, ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟକ୍ରମ। ପଞ୍ଚାୟତ ସମିତିର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ହେଲା, ସେଗୁଡ଼ାକ କିସ କିସ? ସେଇଟା ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ। ୟେସ୍, ଗୋଟେ ଅଛି ଗ୍ରାମାଞ୍ଚଳରେ ଗରିବ ଲୋକଙ୍କର ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ, ସେଇଟା ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ସେଇ ଯେଉଁ ଥଇଥାନ କାର୍ଯ୍ୟକ୍ରମଟା କ'ଣ ନା ବାର୍ଷିକ ହେଲା, ଯାହାର 20,000, ସରି 2000ରୁ କମ୍ ହେଲା, ମାନେ ତାର ଆୟ ଥାଏ, ତାଙ୍କୁ କ'ଣ କରାଯାଏ? ଋଣ ଯୋଗାଇଥାଏ। ହେଲା, ଋଣ ଯୋଗାଏ। ଆଉ କ'ଣ କରାଯାଏ ନା ଏଥିରେ କେତେ ଭାଗ ଛାଡ଼ ଥାଏ? 70 ଭାଗ ଛାଡ଼ ଥାଏ। ହେଲା, 70 ଭାଗ ଛାଡ଼ ଥାଏ। ହେଲା, ତେଣୁ ଋଣ ଦେବ ଆଉ ସେଥିରେ କେତେ ଭାଗ ଛାଡ଼ିବ? 70 ଭାଗ ଛାଡ଼। ହେଲା, ଆହୁରି ଢେର ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଥାଏ। ଗରିବ ଲୋକଙ୍କର ସେ ଆର୍ଥିକ ଥଇଥାନମୂଳକ କାର୍ଯ୍ୟ କରିଥାଏ, ଯେଉଁଟା ଏଇଟା କହିଲି। ପ୍ରଧାନମନ୍ତ୍ରୀଙ୍କର ଅର୍ଥ ଯୋଗାଣ କାର୍ଯ୍ୟକ୍ରମ କରିଥାଏ, କେମିତି ତାଙ୍କୁ ଅର୍ଥ ଯୋଗେଇବ। ହେଲା, ଏଇସବୁ ଆଉ ଯେତିକି ରହିଲା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେଇଟା ପୁଣି ନେକ୍ସଟ ଭିଡ଼ିଓରେ ଆମେ ସେଇଟା ଆଲୋଚନା କରିବା। ହେଲା, don't worry, ଆଲୋଚନା କରିବା। ଜୟ ଜଗନ୍ନାଥ।